ବୟସ ମାତ୍ର 25। ଯେଉଁ ବୟସରେ ଭବିଷ୍ୟତ କଥା ଭାବିବା କଥା, ଯେଉଁ ବୟସରେ ଜୀବନକୁ ବୁଝିବା କଥା, ଆଉ ଯେଉଁ ବୟସରେ ବାପା ମାଆଙ୍କର ଆଶାର ବାଡ଼ି ହେବା କଥା, ସେଇ ବୟସରେ ରୋଗର ଚିନ୍ତା ଘାରିଛି। ପରିବାରରେ ବାପା, ମା, ଭଉଣୀକୁ ମିଶାଇ ଚାରି ପ୍ରାଣୀ କୁଟୁମ୍ବ। ବାପାଙ୍କର ନାମ ସୁରେନ୍ଦ୍ର ସ୍ୱାଇଁ। ସେ ଦିନ ମଜୁରିଆ ଭାବେ କାମ କରନ୍ତି। ସେଥିରୁ ଯାହା ଆଣନ୍ତି, ପରିବାର ବହୁ କଷ୍ଟେ ପ୍ରତିପୋଷଣ କରନ୍ତି।
ମୁଁ ହେଲି ସୁରେନ୍ଦ୍ର ସ୍ୱାଇଁ। ମୁଁ ଏଠି 25-30 ବର୍ଷ ରହିଲିଣି। ମୁଁ ଏଠି ଲେବର କାମ କରି ପ୍ରତିପୋଷଣ ହେଇକି ଚଳୁଛି। ଆଉ ଜାଣିଲା ପରେ ତ ମୋର ତ ସମ୍ବଳ ନଥିଲା ବର୍ତ୍ତମାନ ଏତେ ଗୁଡ଼ାଏ ପଇସା ଖର୍ଚ୍ଚ କରିବା ପାଇଁ। ଆଉ ବାଧ୍ୟ କରି ନ୍ୟୁଟ୍ରାଲ୍ ଦେଇ ରହିଲି। ବାକି ଦେଖା ଦେଖି ଏମିତି କଲି, କଟକ ନେଇକରି ଗଲି। ଆଉ
ମା ମଧୁମେହ ରୋଗରେ ଅଛନ୍ତି। ଭଉଣୀ ଯୁକ୍ତ 2 ପଢ଼ା ସାରିଛି, ଆଉ ଦିବାନା ପଢ଼ା ସାରି ଚାକିରି ପାଇଁ ପ୍ରସ୍ତୁତ ହେଉଥିଲେ। ଦୁଃଖେ ସୁଖେ ପରିବାର ଚାଲିଥିଲା। କେଜାଣି ପରିବାରକୁ କାହାର ନଜର ଲାଗିଗଲା। ପରିବାରର ଯିଏ ଉତ୍ତରାଧିକାରୀ, ତାକୁ କିଡନୀ ରୋଗ ହେଲା।
ମୁଁ ସରକାରକୁ ଚାହୁଁଛି, ମୋତେ କିଡ଼ନୀ ଦରକାର, ଆଉ କିଛି ଦରକାର ନାହିଁ। ମୋ ପୁଅକୁ ବଞ୍ଚାନ୍ତୁ, ଯେତିକି ଚାହୁଁଛି। ମୋ ପୁଅ ପ୍ରତି ମନ ଦିଅ, ଧ୍ୟାନ ଦିଅ। ମୋ ପୁଅକୁ ଚାହୁଁଛି ମୁଁ, ଆଉ କିଛି ମୋ ଦରକାର ନାହିଁ। ମୋ ପୁଅ ଲାଗି ମୁଁ।
ଏଥିପାଇଁ ପରିବାରରେ ଦୁଃଖର ଛାଇ ଖେଳିଯାଇଛି। ହେ ଭଗବାନ, ଏମିତି ଦୁଃଖ ଆଉ କାହାରିକି ଦିଅନ୍ତୁ ନାହିଁ। କେମିତି ବଞ୍ଚିବି ବାପା ମା ଦୁଇଜଣ? ପାଖରେ ଅର୍ଥ ନାହିଁ, ପୁଣି ଦୁଇଟା ଯାକ କିଡନୀ ଖରାପ। ଡାକ୍ତର କହିଛନ୍ତି କିଡନୀ ଦୁଇଟା ଯାକ ପ୍ରତିରୋପଣ କରିବାକୁ, ଆଉ ଏଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ଦିନ ମଜୁରିଆ ଭାବେ କାମ କରୁଥିବା ବାପା ଏତେ ପଇସା ଆଣିବେ ବା କୋଉଠୁ? ଆଉ ପୁଅକୁ ଭଲ କରିବା ପାଇଁ ଯାହା ସଞ୍ଚିତ ଧନ ଥିଲା ସବୁ ସରିଲାଣି, ଆଉ ପାଖରେ ଫୁଟା କଉଡ଼ିଟିଏ ବି ନାହିଁ। ମା ଆଖିରୁ ଲୁହ ଶୁଖୁନି, ବାପାକୁ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ଏଭଳି ପରିସ୍ଥିତିରେ ସରକାରକୁ ସାହାଯ୍ୟ ମାଗିଛନ୍ତି ପରିବାର ଲୋକେ। ଆଉ କେହି ଯଦି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରନ୍ତେ, ଗୋଟିଏ ମମତାମୟୀ ମା କୋଳକୁ ତାର ପୁଅ ଫେରିଆସନ୍ତା।
ସମସ୍ତଙ୍କୁ ଅନୁରୋଧ କରିକିରି କହୁଛୁ, କେମିତି ଭଲ ପିଲାଟା, କିନ୍ତୁ ଭଗବାନଙ୍କୁ ଡାକନ୍ତୁ, କିଡ଼ନୀ ଯୋଡ଼ି କେମିତି ଯୋଗାଡ଼ କରିକିରି ପିଲାଟାକୁ କେମିତି ବଞ୍ଚେଇ ଦିଅନ୍ତୁ। ଆମର ଏତିକି ଅନୁରୋଧ।
ତା ମା ଡାଇବେଟିସ୍, କିଡ଼ନୀ ଗୋଟେ ଖରାପ ତା ମା, ଆଉ ବାପା ଲେବର। ମା ଭଉଣୀଟି ପଢ଼ୁଥିଲା, ଏବେ +2 ପାସ୍ କରିଛି। ଆଉ ପାଠ ବି ଏଇ ଛୁଆଟି ସଂସାର ଚଳାଉଥିଲା। ଆଜ୍ଞା, ତାକୁ କୌଣସି ମରଣ ମୁହଁରୁ ବଞ୍ଚାନ୍ତୁ ଗୋଟେ କିଡ଼ନୀଟିଏ ଦେଇକି, ଏଇତିକି ଆମର ଅନୁରୋଧ।
ଗୋଟିଏ ଭାଇ, ଗୋଟିଏ ଭଉଣୀ, ବାପା ମାଆଙ୍କର ବେସାହାରା, ମାନେ ସାହାରା ହେଉଛି କହିବାକୁ ଗଲେ ଜଣେ, ତା ୱିଦାଉଟ୍ ଆଉ କିଏ ନାହାନ୍ତି। ସିଏ ହିଁ ରୋଜଗାର କଲେ ଘର ଚଳେ। ବାପା ମାଆଙ୍କର ବୟସ ହେଇଗଲାଣି, ମାଆଙ୍କର ବି ଦେହ ଖରାପ। ବାବା ବି ଏଇ ପୁଅଙ୍କର ସକାଶୁ ବାବା ବି ଅସମୟ ହେଇଗଲାଣି ଯେ ପୁଅକୁ କେମିତି ବଞ୍ଚେଇବି, ସେ ବେସାହାରା ଅଛନ୍ତି। ତାଙ୍କୁ ଟିକେ ଓଡ଼ିଶା ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ଯଦି ସରକାରଙ୍କ ତରଫରୁ କିଛି ଯଦି ସାହାଯ୍ୟ ମିଳନ୍ତି, କି ସରକାର ତରଫରୁ ହେଉ କି ସାଧାରଣ ଲୋକ ଜନତା ତରଫରୁ ହେଉ, କିଛି ସହଯୋଗ ଯଦି ମିଳନ୍ତା, ପିଲାଟା ବି ବଞ୍ଚିପାରନ୍ତା, ତାର ଘର ସଂସାରକୁ ବି ଭଲସେ ବି ବଞ୍ଚେଇ ପାରନ୍ତା।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।